ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ୨୯ ଜାନୁଆରୀ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜାନୁଆରୀ ୨୯ ତାରିଖ ବୁଧବାର, ୨୦୨୦ ମସିହା, ମାଘ ମାସ ଶୁକ୍ଳ ପକ୍ଷ ମକର ୧୫ ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଚତୁର୍ଥୀ ଦିବା ୧୦ ଘଟିକା ୩୭ ମିନିଟ ପର୍ଯ୍ୟନ୍ତ, ପୂର୍ବ ଭାଦ୍ରବ ନକ୍ଷତ୍ର ଦିବା ୧୨ ଘଟିକା ୪୯ ମିନିଟ ପର୍ଯ୍ୟନ୍ତ, ମୀନଚନ୍ଦ୍ର ନିଶାନ୍ତ ୬୦ ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା ୧୦ ଘଟିକା ୮ ମିନିଟରୁ ଦିବା ୧୧ ଘଟିକା ୩୬ ମିନିଟ ମଧ୍ୟେ, ଦିବା ୩ ଘଟିକା ୧୮ ମିନିଟରୁ ଦିବା ୪ ଘଟିକା ୪୭ ମିନିଟ ମଧ୍ୟେ, ସନ୍ଧ୍ୟା ୬ ଘଟିକା ୨୩ ମିନିଟରୁ ରାତ୍ର ୮ ଘଟିକା ୫୮ ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଅଷ୍ଟମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣରୁ ଗୁପ୍ତଧନ ପ୍ରାପ୍ତି ହେବ ଏବଂ ଅଟକି ରହିଥିବା ଧନ ମଧ୍ୟ ମିଳିବ। କିନ୍ତୁ ଅଯଥା ଖର୍ଚ୍ଚ ହେବା ସହ ଟଙ୍କା ଯିବାର ମଧ୍ୟ ଯୋଗ ରହିଛି। ତେଣୁ ଅଯଥା ଖର୍ଚ୍ଚ ଠାରୁ ଏହି ସମୟରେ ଦୂରେଇ ରୁହନ୍ତୁ ଓ ସାବଧାନ ଓ ସତର୍କ ହୋଇ ରୁହନ୍ତୁ। ପାରିବାରିକ କଳି ଝଗଡ଼ା ମଧ୍ୟ ଏହି ଦିନରେ ହୋଇପାରେ, ତେଣୁ ନିଜର କ୍ରୋଧ ଓ ବଚନ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ସମ୍ପର୍କରେ ତିକ୍ତତା ଆସିବ। ଦାମ୍ପତ୍ୟ ଜୀବନରେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ଆଜି ଜନସମାଜରେ ଅପମାନିତ ହେବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ହେବ। ଚିଡ଼ଚିଡ଼ା ସ୍ୱଭାବ ବି ପ୍ରକାଶ ପାଇବ। କାର୍ଯ୍ୟ କରିବାର ଗତି ମଧ୍ୟ ଧୀମା ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅବହେଳା କରିବେ ଓ ପରେ ପଶ୍ଚାତାପ କରିବେ। ଯାତ୍ରାଜନିତ କ୍ଳାନ୍ତି ମଧ୍ୟ ଆଜି ଆପଣଙ୍କୁ ଭୋଗ କରିବାକୁ ପଡ଼ିବ, ତେଣୁ ଯାତ୍ରାରେ ମଧ୍ୟ ସାବଧାନ ଓ ସଚେତନ ହୋଇ ରୁହନ୍ତୁ। ତା ସହ ଚୋରି ହେବା କିମ୍ବା ହଜିଯିବାର ମଧ୍ୟ ଆଜି ସମ୍ଭାବନା ରହିଛି। ଏହା ସହ ନିଜର ବାଣୀ ଉପରେ ବି ଆଜି ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କର ବାଣୀ ଦ୍ୱାରା ଅନ୍ୟମାନେ ମଧ୍ୟ ଆଜି ଦୁଃଖିତ ହେବେ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ ୫ ରହିବ। ଏବେ ଜାଣିବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ସକାଳୁ ଉଠି ଭଗବାନ ଗଣେଶଙ୍କୁ ଦୁବ ଅରୁଆ ଚାଉଳ ଅର୍ପଣ କରନ୍ତୁ। ଏହା ସହ ଛୋଟ ପିଲାଙ୍କୁ କିଛି ସୌଖିନ ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ ଓ ପାରାକୁ ମୁଗଦାନା ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଉର୍ଜାର ସମାପ୍ତ କରିବ ଏବଂ ଶୁଭ ଫଳ ପ୍ରାପ୍ତ କରାଇବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ୨୯ ଜାନୁଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।